ନମସ୍କାର। ସିଏମ୍ କିଷାନଟା ଆପଣମାନେ ଜାନିଛନ୍, ପରବର୍ତ୍ତୀ ସରକାର ଯେତେବେଲେ ଥିଲେ ସେମାନଙ୍କୁ ସିଏମ୍ କିଷାନଟା କାଲିଆ ଯୋଜନା, ଆପଣମାନେ ବି ଜାନିଥିବେ, କାଲିଆ ଯୋଜନା ପାଇଲାରୁ 5000 ଟଙ୍କା ଲେଖାଏ ଦଉଥିଲେ। ଆଉ ଏବେ ସେଟା ବିଜେପି ସରକାର ଯେତେବେଲେ ଓଡ଼ିଶାରେ ଆସିଲେ, ସେମାନେ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କଲେ। ଲେକିନ୍ ସେ କାଲିଆ ଯୋଜନାର ଲିଷ୍ଟ ଯାହା ଥିଲା, ସେ ଲିଷ୍ଟଟା ସିଏମ୍ କିଷାନରେ ଆଟାଚ୍ କରିଦେଲେ। ଆଉ ସିଏମ୍ କିଷାନ ଯୋଜନାର ଟଙ୍କାର ଆଉ ଆପଣମାନେ ଜାନିଛନ୍, ସିଏମ୍ କିଷାନ ଯୋଜନା ଟଙ୍କାଟା ଆସନ୍ତା ନୂଆଁଖାଇରେ ଆପଣମାନଙ୍କୁ ପଇସାଟା ମିଲ୍ବା ବୋଲି ସରକାର ଆଡ଼ୁ ଅପଡ଼େଟ୍ ରହୁଛେ। ଆପଣମାନେ ଯଦି ଜାନିଛନ୍, ସିଏମ୍ କିଷାନ ଯୋଜନାର ପଇସାଟା ଆପଣମାନେ ଯଦି ନାଇଁ ପାଇବା, ଆପଣମାନେ ଆପ୍ଲାଏ ଲାଷ୍ଟ ଡେଟ୍ଟା ସରିଗଲା। ଆଉ ଆପଣମାନଙ୍କୁ ମୁଇଁ ବାର ବାର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବତେଇଛେ, ସିଏମ୍ କିଷାନ ଯୋଜନା ଟଙ୍କାଟା ଆପଣମାନଙ୍କୁ ଯେନ୍ତାକି ଡିବିଟି ଜରିଆରେ ଦେସନ୍, ଗୋଟେ ହେଲା ଅକ୍ଷୟ ତୃତୀୟାକେ, ଦ୍ୱିତୀୟ ହେଲା ଆମର୍ ନୂଆଁଖାଇରେ। ଆପଣମାନେ ଜାନିଛନ୍, ଯେନ୍ଟାକି ପ୍ରୋଭାଇଡ଼ କର୍ସି, ରିଏଲ୍ ଭିଡ଼ିଓ ମାନେ ମୁଇଁ ପ୍ରୋଭାଇଡ଼ କର୍ସି ଆଜ୍ଞା। ଆଉ ବେଫାଲତୁ ୟୁଟ୍ୟୁବର୍ମାନଙ୍କ ମଧ୍ୟ ଭିଡ଼ିଓ ମୁଇଁ ଅପଲୋଡ଼ ନାଇଁ କରେ। ଆପଣମାନେ ଜାନିଛନ୍, ସିଏମ୍ କିଷାନ ଯୋଜନା ଟଙ୍କାଟା ଭୂମିହୀନ ବାଲେକୁ 12,500 ତିନିଟା କିସ୍ତିରେ ସରକାର ଦେସନ୍। ଗୋଟିଏ ହେଲା 5000, ଦ୍ୱିତୀୟ ହେଲା 5000, ତୃତୀୟରେ ଆଜ୍ଞା 2500 ଟଙ୍କା ଆପଣମାନଙ୍କୁ ସରକାର ପ୍ରଦାନ କରସନ୍। ଆଉ ଏତ୍କି ଥିଲା ଆମର ଛୋଟିଆ ଇନଫର୍ମେସନ୍ ଆଜ୍ଞା। ଯଦି ଭଲ ଲାଗିଲେ ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ ଟିକେ କରିବେ। ରଖୁଛେ ଆଜ୍ଞା, ଜୁହାର।